ସ୍ନାନଯାତ୍ରା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଶ୍ରୀକ୍ଷେତ୍ର କେତେ ଚଳଚଞ୍ଚଳ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ?
ନିହାତି ପକ୍ଷେ ସଂଗ୍ରାମ, କହି ରଖିକି ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଏହି ଅବସରରେ ପ୍ରଶାସନଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେଉଁ ଦୈତାପତି ନିଜ ପକ୍ଷରେ ମଧ୍ୟ ଗତକାଲି ସେମାନେ ଶ୍ରୀମନ୍ଦିର ପ୍ରବେଶ କରିସାରିଛନ୍ତି ଏବଂ ସେମାନେ ଯାହା ନୀତିକାନ୍ତି ରହିଛି ଏବଂ ଆଜି ସକାଳୁ ସକାଳୁ ସେନାପଟା ଲାଗି ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ କ'ଣ କ'ଣ ନୀତିକାନ୍ତି ରହିଛି, ଆମ ସହିତ ଅଛନ୍ତି ଯେ କି ଦୈତାପତି ନିଯୋଗର ଉପସଭାପତି ଅଛନ୍ତି ଏବଂ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ସେନାପଟା ଲାଗି ଆରମ୍ଭ ହୋଇଯାଇଛି ଏବଂ ଆଜିର କାର୍ଯ୍ୟକ୍ରମ ପରେ ଆସନ୍ତାକାଲି ମହାପ୍ରଭୁ ଚତୁର୍ଥ ବିଗ୍ରହ ସ୍ନାନ ମଣ୍ଡପରେ ବିଜେ କରିବେ, ତାପରେ ସ୍ନାନ କରିବେ, ଏ ସମସ୍ତକୁ ଦେଖିବା ପାଇଁ ଅଗଣିତ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଯାହା କୁହାଯାଏ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କର ନୂତନ ବିଗ୍ରହଙ୍କର ଇଏ ହେଉଛି ପ୍ରଥମ ସ୍ନାନ ପୂର୍ଣ୍ଣମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏସବୁ ପାଇଁ କ'ଣ କରାଯାଇଛି? ଅନ୍ୟପଟେ କହିବା ଦୈତାପତି ନିଜ ପକ୍ଷରୁ ମଧ୍ୟ ଗତକାଲି ଆପଣମାନେ ଶ୍ରୀମନ୍ଦିର ପ୍ରବେଶ କରି ଆପଣଙ୍କ ନୀତିକାନ୍ତି ଆରମ୍ଭ କରିଛନ୍ତି, ଯେଉଁ ଯାହା ଗୁପ୍ତ ନୀତି କୁହାଯାଏ। ଏହା ପରେ ପରେ ସ୍ନାନ ପୂର୍ଣ୍ଣମୀ ପରେ ମହାପ୍ରଭୁ ଅଣସରରେ ପଡ଼ିବେ ଏବଂ ଗୁପ୍ତ ନୀତି ଆପଣମାନେ କରାଯିବ ଏବଂ ଆଜିର କାର୍ଯ୍ୟକ୍ରମ କ'ଣ କ'ଣ କରାଯାଇଛି?
ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଚାରମାର ବନ୍ଧା 10ଟା ଭିତରେ ସରିଲା। ସରିଲା ପରେ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତାକୁ ସମସ୍ତ ଦୈତାପତିମାନେ ସେ କାର୍ଯ୍ୟ କରୁଛନ୍ତି। ସେନାପଟା ଲାଗି କାର୍ଯ୍ୟଟା ହେଉଛି କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଶରୀରର ସୁରକ୍ଷା ପାଇଁ ଏ କାର୍ଯ୍ୟକୁ କରାଯାଏ। ଏ କାର୍ଯ୍ୟର 4-5 ଘଣ୍ଟା ସମୟ ଏ କାର୍ଯ୍ୟରେ ଲାଗେ। ତେଣୁକରି ସେ କାର୍ଯ୍ୟରେ ସମସ୍ତ ଦୈତାପତି ବର୍ତ୍ତମାନ ଲାଗିଯାଇଛନ୍ତି। ବର୍ତ୍ତମାନ 2ଟା ଭିତରେ ଏ କାର୍ଯ୍ୟ ସମାପ୍ତ ହେଲେ ମହାପ୍ରଭୁଙ୍କର ଆଳତି ଠାରୁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ଆଉ ଗୋଟିଏ ବିଶେଷ ନୀତି ଅଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ବାହାଘର ଗୋଟେ ହେଇଥିଲା। ଆଜି ତାଙ୍କର ମହାପ୍ରଭୁଙ୍କର ଚଉଠି ହୋମ ଗୋଟେ ଅଛି ରାତିରେ, ସେଟା ସନ୍ଧ୍ୟା ଧୂପ ସରିଲା ପରେ ହେବ। ଏ ସମସ୍ତ କାର୍ଯ୍ୟକ୍ରମ ଆଜିର କାର୍ଯ୍ୟକ୍ରମ ରାତି 3ଟା ଭିତରେ ସରିଲେ ମହାପ୍ରଭୁଙ୍କର ଆସନ୍ତାକାଲି ସ୍ନାନ ବେଦୀ ପାଇଁ ରାତ୍ର 4ଟାରୁ ପହଣ୍ଡି, ମଙ୍ଗଳାର୍ପଣ, ପହଣ୍ଡି ସମସ୍ତ କାର୍ଯ୍ୟକ୍ରମ ହେବ।
ନିହାତି ପାଖେ ବିନାୟକ ବାବୁ, ଗୋଟେ କଥା କହିବା, ଯେହେତୁ ଦୈତାପତି ନିଜ ପକ୍ଷରୁ ଯେଉଁ ଦୁଇ ଜଣଙ୍କୁ ନିଲମ୍ବିତ ମଧ୍ୟ କରାଯାଇଥିଲା, ସେ ଦୁଇ ଜଣ ଯେହେତୁ ଗୋଷ୍ଠୀଗତ ସେବା ରହିଛି ଆପଣଙ୍କର, ସେ ଗୋଷ୍ଠୀଗତ ସେବାରେ ସେମାନେ ମଧ୍ୟ ଯୋଗ ଦେଇନାହାନ୍ତି। ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ଲିଖିତ ମଧ୍ୟ ଦିଆଯାଇନାହିଁ, ଯାହାକି ସେମାନେ ସେବାରେ ଯୋଗ ଦେଇନାହାନ୍ତି, ଏବଂ ଏହା ନେଇ କ'ଣ କରାଯାଉଛି ଦୈତାପତି ନିଜ ପକ୍ଷରୁ?
ଶୁଣନ୍ତୁ, ବର୍ତ୍ତମାନ ଯାହା ଆମେ ଦୈତାପତି ତାଙ୍କୁ ନିଯୋଗ ତରଫରୁ ତାକୁ ଦିଆଯାଇଥିଲା ତାଙ୍କର ନିଲମ୍ବନ ଉଠେଇବା ପାଇଁ ଏବଂ ସେମାନେ ଉଠେଇବା ପାଇଁ ମୁଖ୍ୟ ପ୍ରଶାସକ ସମସ୍ତ ଉଦ୍ୟମ ଚଲେଇଛନ୍ତି। ଖୁବ୍ ଶୀଘ୍ର ଏ କାର୍ଯ୍ୟ ବି ସମାପ୍ତ ହେବ। ସେମାନେ ବି ନିଶ୍ଚିତ ଭାବରେ ଆଜି ସେବାରେ ଯୋଗ ଦେବେ ଏବଂ ସେବା କରିବେ।
ଆଉ ଗୋଟେ କଥା ହେଲା, ଯେହେତୁ ଗତ ବର୍ଷ ମହାପ୍ରଭୁଙ୍କ ନବକଳେବର କରାଯାଇଥିଲା ଏବଂ ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କର ନୂତନ ବିଗ୍ରହଙ୍କ ସ୍ନାନ ପୂର୍ଣ୍ଣିମା କରାଯାଇଥିଲା, ପୁରାତନ ବିଗ୍ରହଙ୍କ ସ୍ନାନ ମଣ୍ଡପରେ ଚତୁର୍ଥ ବିଗ୍ରହଙ୍କ ସ୍ନାନ କରାଯାଇଥିଲା ଏବଂ ଚଳିତ ବର୍ଷ ଯେହେତୁ ନୂଆ ବିଗ୍ରହ ସ୍ନାନ ମଣ୍ଡପରେ ବସିବେ, ଏଥିପାଇଁ କ'ଣ ବିଶେଷ ରୀତିନୀତି ଆଉ ରହିଛି?
ନା, ଯାହା ଆମର ସ୍ନାନ ପୂର୍ଣ୍ଣିମାରେ ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ସମସ୍ତ ନୀତି କାର୍ଯ୍ୟ ଚାଲେ ସେଇଭଳି କରାଯିବ ଏବଂ ଇଏ ନୂତନ ଠାକୁରଙ୍କର ପ୍ରଥମ ସ୍ନାନ ମଣ୍ଡପର କାର୍ଯ୍ୟ ୟାଙ୍କର, ତେଣୁକରି ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ବି ସମାନ 12 ଘଣ୍ଟା ସମୟରେ ଆମର ସମୟ ଅଛି କରାଯିବ ଏବଂ ଭକ୍ତମାନଙ୍କୁ ସମସ୍ତ ଦର୍ଶନ ଦେବା ପାଇଁ ବର୍ତ୍ତମାନ ଦିନ ତମାମ ମହାପ୍ରଭୁଙ୍କର ସ୍ନାନ ବେଦୀ ତଳେ ଦର୍ଶନ କରିବେ ଭକ୍ତମାନେ। ଗୋଟେ ଏକପାଖିଆ ଦର୍ଶନର ବ୍ୟବସ୍ଥା କରାଯାଇଛି। ତାପରେ ହାତୀବେଶ ସରିସାରିଲା ପରେ, ମହାପ୍ରଭୁଙ୍କର ଭୋଗ ସରିସାରିଲା ପରେ ସମସ୍ତ ବେଦୀ ଉପରକୁ ଚଢ଼ିକିରି ଭକ୍ତମାନେ ଦର୍ଶନ କରିବେ ଏବଂ ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିକିରି ମହାପ୍ରଭୁଙ୍କର ତାପରେ ଦର୍ଶନ ସରିଲେ ରାତ୍ର 11ଟାରୁ ମହାପ୍ରଭୁ ବାହୁଡ଼ା ବିଜେ ହେଇକରି ଅଣସର ଘରକୁ ଯିବେ।
ନିଶ୍ଚିତ ପକ୍ଷେ ସଂଗ୍ରାମ, ଯାହା ଆପଣ ଶୁଣୁଥିଲେ କିଭଳି ଭାବରେ ବିନାୟକ ଦାସ ମହାପାତ୍ର ଆମକୁ ସମସ୍ତ ସୂଚନା ଦେଉଥିଲେ ଏବଂ ତାପରେ କହିବା ଯେଉଁ ପ୍ରଶାସନ ପକ୍ଷରୁ, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ନେଇ ରାତ୍ର 2ଟାରେ ଦ୍ୱାରଫିଟା ନୀତି କରାଯିବ ଏବଂ 3:30ରେ ମଙ୍ଗଳାର୍ପଣ, ତାର ଅବକାଶ, ଏ ସମସ୍ତ ନୀତି କରାଯିବ। ତାପରେ ମହାପ୍ରଭୁଙ୍କ ପହଣ୍ଡି କରାଯିବ। ଏ ସମସ୍ତ ନୀତି ରହିଛି ସ୍ନାନ ମଣ୍ଡପରେ। ଯେହେତୁ ନବକଳେବରର ପ୍ରଥମ ବିଗ୍ରହଙ୍କର ଆଜି ପ୍ରଥମ ସ୍ନାନ ମଣ୍ଡପରେ ସ୍ନାନ ଉତ୍ସବ ରହିଛି, ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିବ ବୋଲି ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କହିବା ଯେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାକି 53 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରିବା ସହିତ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଏଥିସହିତ ଏକପାଖିଆ ସୁରକ୍ଷା, ଏକପାଖିଆ ଯେଉଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଯାଇଛି ଏବଂ ସିଂହଦ୍ୱାର ଦେଇ ବ୍ୟାରିକେଡ୍ ଦେଇ ଭକ୍ତମାନେ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅନ୍ୟପଟେ ସ୍ନାନ ମଣ୍ଡପରେ ଯେଉଁ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା ରହିଛି ତାହା ସାରା ଦିନ ଦର୍ଶନ କରିବେ। ଅନ୍ୟପଟେ ଯେତେବେଳେ ସାହାଣମେଳା ଦର୍ଶନ ରହିଛି ସେହି ସମୟରେ ଅତି ନିକଟରୁ ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଯାଇ ଭକ୍ତଙ୍କୁ ଦର୍ଶନ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଯେହେତୁ ପ୍ରଥମ ଥର ପାଇଁ ସ୍ନାନ ମଣ୍ଡପରେ ନୂତନ ବିଗ୍ରହଙ୍କର ସ୍ନାନ ନୀତି କରାଯାଉଛି, ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିବ ବୋଲି ଯାହା ଆଶା କରାଯାଉଛି। ଏବଂ ବିଶେଷ କରି ଯେହେତୁ ଯେଉଁ ଭକ୍ତମାନେ ଆସିଥାନ୍ତି ପୁରୀ ସ୍ନାନ ମଣ୍ଡପ ଦର୍ଶନ କରିବା ପାଇଁ ଚତୁର୍ଥ ବିଗ୍ରହଙ୍କ, ସେମାନେ ମଧ୍ୟ ସମୁଦ୍ର କୂଳକୁ ଯିବେ। ସେଇ ସମୁଦ୍ର କୂଳରେ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ସାଦା ପୋଷାକଧାରୀ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ସଂଗ୍ରାମ,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ ଏବଂ ବରିଷ୍ଠ ଦୈତାପତିଙ୍କ ସହିତ ଆପଣଙ୍କର ଆଲୋଚନା ପାଇଁ।